ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଭାଲେରି ଗ୍ରାମରେ ପାଳିତ ହୋଇଯାଇଛି ଶ୍ରୀ ସତ୍ୟସାଇ ବାବାଙ୍କ 100ତମ ଜନ୍ମଜୟନ୍ତୀ ମହୋତ୍ସବ। ଠିକ୍ ସକାଳ 9ଟା 30 ମିନିଟ୍ ସମୟରେ ଶହ ଶହ ଶ୍ରଦ୍ଧାଳୁଙ୍କ ଗହଣରେ ସାଇବାବାଙ୍କୁ ରଥରେ ବସାଇ ଗ୍ରାମ ପରିକ୍ରମା କରାଇ ସାଇବାବାଙ୍କ ମନ୍ଦିର ଅଭିମୁଖେ ଆଣିବା ପରେ 12ଟା 45 ମିନିଟ୍ ସମୟରେ ହୋମଯଜ୍ଞ କରିବା ପରେ ଆରମ୍ଭ ହୋଇଥିଲା ବାବାଙ୍କ ଆଳତୀ କାର୍ଯ୍ୟକ୍ରମ। ଏହି ଜନ୍ମ ଜୟନ୍ତୀ ମହୋତ୍ସବ ଦୀର୍ଘ 19 ବର୍ଷ ହେବ ଏହି ଗ୍ରାମରେ ପାଳିତ ହୋଇ ଆସୁଥିବା ବେଳେ ଆଜିର ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲା ବିଧାୟକ ଶ୍ରୀ ନୀଳମାଧବ ହିକ୍କାଙ୍କ ଯୋଗଦାନ। ତେବେ ଏହି ଜନ୍ମ ଜୟନ୍ତୀ ମହୋତ୍ସବ ଆବାହକ ଶ୍ରୀ ଗୌରୀଶଙ୍କର ପାଣ୍ଡୁ ସାହୁଙ୍କ ନେତୃତ୍ୱରେ ଗ୍ରାମର ଭାଇ ଭଉଣୀ ଓ ଗ୍ରାମବାସୀଙ୍କୁ ନେଇ ପାଳିତ ହୋଇଥିବା ବେଳେ ଭରପୁର ସହଯୋଗ କରିଥିଲେ ମଣ୍ଡଳୀର କୃଷ୍ଣ ଆଚାର୍ଯ୍ୟ, ନାରାୟଣ ସାହୁ, ରାମକୃଷ୍ଣ ସାହୁକାରଙ୍କ ସହ ଗ୍ରାମବାସୀ। ସେହିଭଳି ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ କରାଯାଇଥିଲା ପ୍ରସାଦ ସେବନ ବ୍ୟବସ୍ଥା।
ଆଜି ଭଗବାନ ବାବାଙ୍କର ଶତବାର୍ଷିକ ଜନ୍ମ ମହୋତ୍ସବ। ଏଇଟା ଆମର ଛୋଟିଆ ଗାଁ, ଆମର ଗୋଟିଏ ଛୋଟିଆ ଭଜନ ମଣ୍ଡଳୀରେ, ପୁରପଲ୍ଲୀର ଏଇଟା ଗୋଟେ ଭଜନ ମଣ୍ଡଳୀ। ଆମେ ଆଜି ଏଠି ଆମର ଗ୍ରାମର ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ଧରିକି, ଆମର ଡିଭୋଟି ସମସ୍ତଙ୍କୁ ଧରିକି ଆମେ ଏଠି ଶତବାର୍ଷିକ ମହୋତ୍ସବ ପାଳନ କରୁଛୁ। ଏଇଟା ଆମ ପ୍ରାୟ 19 ବର୍ଷ ହେଲା, 2006ରୁ ଭଜନ ମଣ୍ଡଳୀ ଆମର ଭଜନ ଗୃହରେ ଆମେ ପାଳନ କରୁଥିଲୁ। ଆମର 2017ରୁ ଆମର 2000 ଏଇଟା ଭଜନ ମଣ୍ଡଳୀର ପରିଚୟ ଆମେ ପାଇଲୁ। ଭଗବାନ ଆମକୁ ଆଶୀର୍ବାଦ କରିଛନ୍ତି। ସେଦିନଠୁ ଆମେ ଜନ୍ମ ମହୋତ୍ସବ ପାଳିକି ଆସୁଛୁ। ଏ ବର୍ଷ ଏଇଟା ଭଗବାନଙ୍କର ଶତବାର୍ଷିକ ମହୋତ୍ସବ।
ଆପଣଙ୍କ ପରିଚୟ?
ସାଇରାମ, ମୋ ନାଁ ଯାଜ୍ଞସେନୀ ସାହୁ।
ଆଚ୍ଛା, କେତେ ବର୍ଷ ହେଲା ଏଇ ଜନ୍ମ ଜୟନ୍ତୀ ଆପଣ ପାଳନ କରୁଛନ୍ତି?
19 ବର୍ଷ ହେଇଗଲାଣି, 2006ଟାରୁ ଆରମ୍ଭ ହେଇଛି ଆମ ଗ୍ରାମରେ।
ଆଚ୍ଛା, ସାଇବାବାଙ୍କର ବ୍ଲେସିଂ ଆପଣ କ'ଣ ପାଇଛନ୍ତି?
ବହୁତ କିଛି, ମାନେ ଛୋଟବେଳରୁ ମୁଁ ବାଲ ବିକାଶ କ୍ଲାସ୍ ଷ୍ଟୁଡେଣ୍ଟ ଥିଲି। ଏବେ ଏଇ ବର୍ଷ ହିଁ ମୁଁ ଗୁରୁମାର ଭାଗ୍ୟ ପାଇଛି ବାବାଙ୍କ ତରଫରୁ, ଏତିକି।
ଧନ୍ୟବାଦ।
ଭଗବାନଙ୍କର 2005 ମସିହାରେ ମୁଇଁ ପ୍ରଶାନ୍ତି ନିଲୟମ ଯାଇଥିଲି। ସ୍ୱାମୀଙ୍କର ମୋତେ ଜେନେରାଲ ହସ୍ପିଟାଲ ଏଠି ଆମର ନର୍ଥ କ୍ୟାଣ୍ଟିନରେ ସେବା ଡ୍ୟୁଟି ପାଇଥିଲି ମୁଁ। ସେ ସେବା ଡ୍ୟୁଟିରେ ମୋତେ ଭଗବାନଙ୍କର ମୋ ଦେହ ଭଲ ନଥିଲା। ଭଗବାନଙ୍କୁ କହିଲି, ସ୍ୱାମୀ, ମୋ ପ୍ରତି ଯଦି ସେବା କରିବାର ମନୋଭାବ ମୋର ଅଛି, ମୁଁ କରିପାରୁନି ବୋଲିବାରୁ ସେଇଟା ଗୋଟେ ମୋତେ ଗୋଟେ ଅଲୌକିକ ଶକ୍ତି ଗୋଟେ ସେଦିନ ମୁଁ ପାଇଲି ଭଗବାନଙ୍କର। ମୋ ଦେହ ପୁରା ସୁସ୍ଥ। ସେଦିନଠାରୁ ଆଜି ପ୍ରଶାନ୍ତି ନିଲୟମରେ ଆମ ପରିବାର ସମସ୍ତେ ମିଶିକରି ଆଜି ଆମେ ସାଇ ପରିବାରରେ ଆମେ ଏଠି ରହିଛୁ। ଏଠି ସାଇ ସଂଗଠନରେ ଗୋଟେ ପ୍ରଥମ ସେବକ ହିସାବରେ ଆଜି ପର୍ଯ୍ୟନ୍ତ ମୋର କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ।
ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।